Hello dear learners, in this video we are going to learn an important structure that will make your English easier. If you want to become fluent in English, so must watch the video. So let's know how to translate this kind of sentences. ଯେମିତି ଆମର ସେଣ୍ଟେନ୍ସ ଅଛି କି ଯଦି ମୁଁ ଜାଣିଥାନ୍ତି ତୁମେ ଆସୁଛ, ତେବେ ମୁଁ ତୁମକୁ ଆଣିବାକୁ ଯାଇଥାନ୍ତି। ଯଦି ମୁଁ ଜାଣିଥାନ୍ତି, ଲାଷ୍ଟରେ ଆସୁଛି କି ଆଣିବାକୁ ଯାଇଥାନ୍ତି। ଯଦି ମୁଁ ଜାଣିଥାନ୍ତି ତୁମେ ଆସୁଛ, ତେବେ ମୁଁ ତୁମକୁ ଆଣିବାକୁ ଯାଇଥାନ୍ତି। ତ ଏଇ ସେଣ୍ଟେନ୍ସରୁ ଜଣାପଡୁଛି ଯେ କାର୍ଯ୍ୟଟା କମ୍ପ୍ଲିଟ୍ ହେଇନି, ମିନ୍ସ ଏଇଟା ଗୋଟେ ଇନକମ୍ପ୍ଲିଟେଡ୍ ୱାର୍କ। ଓକେ, କୁହାଯାଉଛି କି ଯଦି ମୁଁ ଜାଣିଥାନ୍ତି ତେବେ ତୁମକୁ ଆଣିବାକୁ ଯାଇଥାନ୍ତି। ଓକେ, ସେମିତି କହିବା କି ଯଦି ମୋ ପାଖରେ ତାର ଆଡ୍ରେସ୍ ଥାନ୍ତା ତ ମୁଁ ତାକୁ ସିଧା ଭେଟିବାକୁ ଯାଇଥାନ୍ତି। ସେମିତି କହିବା, ଯଦି ସେ ମୋ ସାଙ୍ଗ ହେଇଥାନ୍ତା ମୁଁ ତା ସହ ମୋ ରୁମ୍ ସେୟାର କରିଥାନ୍ତି। ତାହେଲେ ଏଇସବୁ ସେଣ୍ଟେନ୍ସେସରୁ ଜଣାପଡୁଛି କି କାର୍ଯ୍ୟଟା ଇନକମ୍ପ୍ଲିଟ୍ ଅଛି, ମିନ୍ସ କାର୍ଯ୍ୟଟା କମ୍ପ୍ଲିଟ୍ ହେଇନି, ବଟ୍ ତା ବିଷୟରେ କୁହାଯାଉଛି କି ଯଦି ଏମିତି ହେଇଥାନ୍ତା ତାହେଲେ ସେମିତି ହେଇଥାନ୍ତା। ମିନ୍ସ ଏସବୁ ସେଣ୍ଟେନ୍ସେସ୍ ହେଉଛି ଗୋଟେ ଗୋଟେ hypothetical sentences, means imaginary sentences, ଯୋଉଟା ଗୋଟେ କଳ୍ପନା କରାଯାଉଛି, କିନ୍ତୁ ରିଅଲରେ ବା ବାସ୍ତବରେ ଏସବୁ ଏମିତି କିଛି ଘଟି ନାହିଁ। ସୋ ଏଇ ଟାଇପ୍ର ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏଇଟା ହେଉଛି ଗୋଟେ if clause sentence. ଯେମିତିକି ଆମେ କହିବା କି ଯଦି ଷ୍ଟାର୍ଟିଂରେ, ସେଣ୍ଟେନ୍ସର ଷ୍ଟାର୍ଟିଂରେ ଯଦି ଅଛି କି ଯଦି ମୁଁ ଜାଣିଥାନ୍ତି, ତ ଏଠି ଆମେ if clause use କରିବା। ତ ଫର୍ଷ୍ଟ ଆମେ ଷ୍ଟ୍ରକ୍ଚର ଜାଣିନେବା କି ଯେମିତି ଆମେ ଆମର ଡବଲ ଷ୍ଟ୍ରକ୍ଚର୍ସ ରହୁଛି, ମିନ୍ସ କ୍ଲଜ୍ ଡବଲ କ୍ଲଜ୍ ଅଛି ବା ଡବଲ ସେଣ୍ଟେନ୍ସ ଅଛି, ତ ସେଥିଲାଗି ଷ୍ଟ୍ରକ୍ଚର ବି ଡବଲ ରହିବ। ଯେମିତିକି ଯଦି ମୁଁ ଜାଣିଥାନ୍ତି ତୁମେ ଆସୁଛ, ଏଇଟା ହେଉଛି ଗୋଟେ କ୍ଲଜ୍, ଫର୍ଷ୍ଟ କ୍ଲଜ୍ କହିପାରିବା, ନହେଲେ ଫର୍ଷ୍ଟ ସେଣ୍ଟେନ୍ସ କହିପାରିବା। ତାପରେ ଆମେ କହିବା କି ତେବେ ମୁଁ ତୁମକୁ ଆଣିବାକୁ ଯାଇଥାନ୍ତି, ଏଇଟା ହେଉଛି ସେକେଣ୍ଡ ସେଣ୍ଟେନ୍ସ ବା ସେକେଣ୍ଡ କ୍ଲଜ୍। ତ ସେଥିଲାଗି ଷ୍ଟ୍ରକ୍ଚର ବି ଡବଲ ହିଁ ରହିବ। ସୋ ଆପଣ ଇଜିଲି ବୁଝିବା ପାଇଁ ଆମେ ସେପାରେଟଲି ଷ୍ଟ୍ରକ୍ଚରକୁ ଡିସ୍କସ୍ କରିବା। ଯେମିତିକି ଫର୍ଷ୍ଟ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି ଆମେ ଜାଣିନେବା କି ଫର୍ଷ୍ଟ ସେଣ୍ଟେନ୍ସ ଆମର କ'ଣ ରହିଛି ନା ଯଦି ମୁଁ ଜାଣିଥାନ୍ତି ତୁମେ ଆସୁଛ। ତାହେଲେ ଏହାର ଷ୍ଟ୍ରକ୍ଚର କ'ଣ ହେଇଯିବ ନା ଷ୍ଟାର୍ଟିଂରେ ଆମେ if use କରିବା, କାହିଁକିନା ଷ୍ଟାର୍ଟିଂରେ ଯଦି ଅଛି ଆଣ୍ଡ ଏଇଟା ଗୋଟେ if clause sentence. ତ if ପରେ ଆମର ସବଜେକ୍ଟ ରହିବ ଆଣ୍ଡ ସବଜେକ୍ଟ ପରେ ଆମେ ହ୍ୟାଡ୍, ଏଠି ଆମେ had plus V3 use କରିବା। ଏଇଟା ଆପଣ ମନେ ରଖନ୍ତୁ। ଫର୍ଷ୍ଟ ଯୋଉ ଆମର if clause ରହିବ ତା ଦେହରେ ଆମେ had plus V3 use କରିବା, ତାପରେ ଆମର ଅବଜେକ୍ଟ ରହିବ। ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସ କ'ଣ ଅଛି ନା ତେବେ ମୁଁ ତୁମକୁ ଆଣିବାକୁ ଯାଇଥାନ୍ତି। ତ ଏଠି ସେକେଣ୍ଡ ସେଣ୍ଟେନ୍ସ ପାଇଁ କ'ଣ ହେବ ନା ତାପରେ ଆମର ସବଜେକ୍ଟ ରୁ ହିଁ ଆରମ୍ଭ ହେବ। ଓକେ, ସବଜେକ୍ଟ ରହିବ ଆଣ୍ଡ ସବଜେକ୍ଟ ପରେ ଏଠି ଆମେ would have plus V3 use କରିବା ପ୍ଲସ୍ ଅବଜେକ୍ଟ। ଷ୍ଟ୍ରକ୍ଚର କ୍ଲିୟର କି ଫର୍ଷ୍ଟ ଆମର if ରହିବ, if ପରେ ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ had plus V3 use କରିବା, ତାପରେ ଅବଜେକ୍ଟ ରହିବ, ତାପରେ ପୁଣି ସବଜେକ୍ଟରୁ ସେକେଣ୍ଡ ସେଣ୍ଟେନ୍ସ ଷ୍ଟାର୍ଟ ହେବ, subject plus would have plus V3 plus object. Sentences ଦେଖିଲେ ଆପଣ ଆହୁରି କ୍ଲିୟର ହେଇଯିବେ। ସେଥିଲାଗି ଫର୍ଷ୍ଟ ସେଣ୍ଟେନ୍ସ ଆମେ ଟ୍ରାନ୍ସଲେଟ୍ କରିବା, ଯଦି ମୁଁ ଜାଣିଥାନ୍ତି ତୁମେ ଆସୁଛ ତେବେ ମୁଁ ତୁମକୁ ଆଣିବାକୁ ଯାଇଥାନ୍ତି। ତ ଫର୍ଷ୍ଟ ସେଣ୍ଟେନ୍ସ ଆମର କ'ଣ ଅଛି ଆମେ ଟ୍ରାନ୍ସଲେଟ୍ କରିବା କି ଯଦି ମୁଁ ଜାଣିଥାନ୍ତି ତୁମେ ଆସୁଛ। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଯଦି ମୁଁ ଜାଣିଥାନ୍ତି। ତାହେଲେ ଏଠି ଆମର ଯଦି ପାଇଁ if use ହେଲା, if ପରେ ସବଜେକ୍ଟ ଆସିବ ଯୋଉଟା କି ମୁଁ, ତାର ଇଂଲିଶ ହେଇଗଲା I, if I, ତାପରେ ଆମର ଆସିବ had plus V3। ତ ଜାଣିଥାନ୍ତି ତାର ଜାଣିବା ଇଂଲିଶ ହେଉଛି କ'ଣ ନୋ, ଆଣ୍ଡ ତାର past form, past participle V3 form ହେଇଯିବ known. If I had known. ତୁମେ ଆସୁଛ, you were coming. ଏଠି ଆପଣ କହିବେ କି ତୁମେ ଆସୁଛ, ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ବଟ୍ ଏଠି ଆମେ ୱେର୍ କାହିଁକି ୟୁଜ୍ କଲେ, ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ କ'ଣ ପାଇଁ ହେଲା? କାହିଁକି ନା ସେଣ୍ଟେନ୍ସ ଆମର ପାଷ୍ଟ ଟେନ୍ସରୁ ହିଁ ଷ୍ଟାର୍ଟ ହେଇଛି, had plus V3 use ହେଇଛି, ଯୋଉଟା ଗୋଟେ ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ତ ସେଥିଲାଗି ତାପରେ ଆମେ ଯାହା ବି ହେଲ୍ପିଂ ଭର୍ବ ୟୁଜ୍ କରିବା ବା ମେନ୍ ଭର୍ବ ୟୁଜ୍ କରିବା, ପାଷ୍ଟ ଫର୍ମ ହିଁ ୟୁଜ୍ କରିବା। ତ ଏଇଟା ଆମକୁ ମାଇଣ୍ଡରେ ରଖିବାକୁ ପଡିବ କି ଯଦି ମୁଁ ଜାଣିଥାନ୍ତି, if I had known ତୁମେ ଆସୁଛ, you were coming. ଏଠି ଆପଣ କହିବେନି କି you are coming, କାହିଁକି ନା ଏଠି ଆମେ had plus V3 use କରୁଛେ। ତ ଏଠି ଆମେ you are replaced, okay, are ପ୍ଲେସ୍ରେ ଆମେ ୱେର୍ ୟୁଜ୍ କରିବା। If I had known you were coming, ତେବେ ମୁଁ ତୁମକୁ ଆଣିବାକୁ ଯାଇଥାନ୍ତି। ତାପରେ ଆମେ ଟ୍ରାନ୍ସଲେଟ୍ କରିବା। ଫର୍ଷ୍ଟ ଆମର ସବଜେକ୍ଟ ଆସିବ ଆଣ୍ଡ ସବଜେକ୍ଟ ହେଉଛି I, ତେବେ ମୁଁ ତୁମକୁ ଆଣିବାକୁ ଯାଇଥାନ୍ତି। ତ I ପରେ ଆମର ସବଜେକ୍ଟ ପରେ କ'ଣ ଆସିବ? Would have plus V3। ତ I would have gone, ଯାଇଥାନ୍ତି gone, I would have gone to fetch you, ତୁମକୁ ଆଣିବାକୁ, ଟୁ ଫେଚ୍ you. ଏଠି ଆପଣ କହିପାରିବେ କି I would have gone to get you ବି କହିପାରିବେ, I would have gone to receive you କହିପାରିବେ, ନହେଲେ I would have gone to bring you ବି କହିପାରିବେ। ଓକେ, ସୋ ଷ୍ଟ୍ରକ୍ଚର ବହୁତ ସିମ୍ପଲ ଅଛି। ଆପଣ ଯଦି କିଛିଟା ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିଦେବେ ତାହେଲେ ଆପଣଙ୍କୁ ଇଜି ଲାଗିବ। ସୋ ଏବେ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା।
ଯଦି ମୋ ପାଖରେ ତାର ଆଡ୍ରେସ୍ ଥାନ୍ତା, ତ ମୁଁ ତାକୁ ସିଧା ଭେଟିବାକୁ ଯାଇଥାନ୍ତି। ତାହେଲେ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା, ଯଦି ମୋ ପାଖରେ ତାର ଆଡ୍ରେସ୍ ଥାନ୍ତା। ଏଠି ପାଖରେ ଥାନ୍ତା, ତ ସେଥିଲାଗି ଆମେ ଯେହେତୁ ଆମର ଟେନ୍ସ ଆମର ପାଷ୍ଟରେ ଅଛି, ତ ଏଠି ଆମେ ହାଭ୍ ର ମିନିଂ କଣ? ହାଭ୍, ହାଜ୍ ହେଉଛି ପାଖରେ ଅଛି। ତ ସେମିତି ହ୍ୟାଡ୍ ର ଏଠି ମିନିଂ ହେଇଯିବ ପାଖରେ ଥାନ୍ତା, ଯୋଉଟା କି ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବ। ତ ଏଠି ଆମେ ହ୍ୟାଡ୍ ୟୁଜ୍ କରୁଛେ ସେଥିଲାଗି କି ପାଖରେ ଥାନ୍ତା, ଆଡ୍ରେସ୍ କଥା କୁହାହଉଛି, ପାଖରେ ଥିବା ଅର୍ଥରେ ଏଠି ଆମେ ହ୍ୟାଡ୍ ୟୁଜ୍ କଲେ, ଯେହେତୁ ପାଷ୍ଟ ଟେନ୍ସରେ ସେଣ୍ଟେନ୍ସ ଅଛି। If I had his address, I would have gone straight to meet him. Or if I had her address, I would have gone straight to meet her. Okay. Next sentence ଦେଖିବା। ଯଦି ସେ ମୋ ସାଙ୍ଗ ହେଇଥାନ୍ତା, ମୁଁ ତା ସହ ମୋ ରୁମ୍ ସେୟାର କରିଥାନ୍ତି। ଯଦି ସେ ମୋ ସାଙ୍ଗ ହେଇଥାନ୍ତା, if she had been my friend. If she had been my friend. ଏଠି ବିନ୍ କଣ ପାଇଁ ୟୁଜ୍ ହେଲା? କାହିଁକି ନା ଷ୍ଟ୍ରକ୍ଚର ଆମର ଅଛି କି if plus subject plus had plus V3। ତ ଏଠି ବି ର ଯୋଉ ବି ଭର୍ବ ରହିଛି, ତାର ଥର୍ଡ ଫର୍ମ ୟୁଜ୍ ହେଇଛି ବିନ୍। କାହିଁକି ବି କାହିଁକି ଏଠି ୟୁଜ୍ ହେଲା? କାହିଁକି ନା ଯଦି ସେ ମୋ ସାଙ୍ଗ ହେଇଥାନ୍ତା, ହେଇଥାନ୍ତା ମିନ୍ସ ହେବା ଅର୍ଥରେ ବି ର ଥର୍ଡ ଫର୍ମ ୟୁଜ୍ ହେଲା been. Okay, had plus V3. If she had been my friend, I would have shared my room with her. I would have shared my room with her. Second sentence ଯୋଉ ଆମର ରହିଲା କି ମୁଁ ତା ସହ ମୋ ରୁମ୍ ସେୟାର କରିଥାନ୍ତି, ତ ଆମର ସବଜେକ୍ଟ ହେଉଛି I, I ପରେ would have plus V3 use ହେଲା, ସେୟାର ର shared. I would have shared my room with her. Okay, next sentence ଦେଖିବା। ଯଦି ମୋତେ ଜଣା ଥାନ୍ତା, ବା ଆପଣ ଏମିତି ବି କହିପାରିବେ କି ଯଦି ମୁଁ ଜାଣିଥାନ୍ତି ବା ଯଦି ମୋତେ ଜଣାଥାନ୍ତା ସେ ଅସୁସ୍ଥ ଅଛି, ତେବେ ମୁଁ ତାକୁ ଦେଖା କରିବାକୁ ନିଶ୍ଚୟ ଯାଇଥାନ୍ତି। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଯଦି ମୋତେ ଜଣାଥାନ୍ତା ସେ ଅସୁସ୍ଥ ଅଛି। ଏଇଟା ହେଉଛି ଫର୍ଷ୍ଟ କ୍ଲଜ୍, ଯୋଉଥିରେ ଆମେ ଇଫ୍ ୟୁଜ୍ କରିବା। If I had known he was ill. ଏଠି ଆମେ ୱାଜ୍ କାହିଁକି ୟୁଜ୍ କଲେ? କାହିଁକି ନା ସେ ଅସୁସ୍ଥ ଅଛି, he is ill, is ଆମେ ୟୁଜ୍ କରିଥାନ୍ତେ, ବଟ୍ ୱାଜ୍ କାହିଁକି ୟୁଜ୍ କଲେ ନା ଯେହେତୁ ଆମର ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରୁ ଷ୍ଟାର୍ଟିଂ ହେଇଛି, had plus V3. Okay, if I had known he was ill, I would have gone to meet him. ତେବେ ମୁଁ ତାକୁ ଦେଖା କରିବାକୁ ନିଶ୍ଚୟ ଯାଇଥାନ୍ତି। I would have gone to meet him. Okay, so next and the last sentence is, ଯଦି ତୁମେ ମୋତେ କହିଥାନ୍ତ ସେ ମୋତେ ଖୋଜୁଥିଲା, ତେବେ ମୁଁ ତାକୁ କଲ୍ କରିଥାନ୍ତି। This sentence is for you. Give it a try and write the answer in the comment box. Okay, clear?